ଦର୍ଶକ ବନ୍ଧୁ, ଥରେ ଆପଣ ଚିନ୍ତା କରି ଦେଖନ୍ତୁ, ଆପଣ ଯାତ୍ରା କରୁଥିବା ଟ୍ରେନ୍ କିମ୍ବା ବସ୍ ଯଦି ହଠାତ୍ ଅଧା ବାଟରୁ ଗାୟବ ହୋଇଯିବ, ତାହେଲେ ଆପଣ କରିବେ କ'ଣ? କ'ଣ ଡରିଗଲେ ନା? ଦର୍ଶକ ବନ୍ଧୁ, ରହସ୍ୟର ଆଜିର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣେଇବି ଏପରି ଏକ ରହସ୍ୟମୟୀ ଟ୍ରେନ୍ ବିଷୟରେ, ଯାହା ହଠାତ୍ ଏକ ଟନେଲରୁ ଉଭାନ ହୋଇଯାଇଥିଲା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ତେବେ 109 ବର୍ଷ ପୂର୍ବେ ଇଟାଲୀରେ ଘଟିଥିବା ଏକ ରୋମାଞ୍ଚକର ଘଟଣା ବିଷୟରେ ଜାଣିବା ପୂର୍ବରୁ ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଟ୍ରେନ୍ ଏବଂ ରହସ୍ୟମୟୀ ପ୍ଲାଟଫର୍ମ ବାବଦରେ ଅନେକ କଥା ଶୁଣିବାକୁ ମିଳେ, କିନ୍ତୁ ଇଟାଲୀର ଏକ ଟ୍ରେନ୍ ଯେଉଁଭଳି ରହସ୍ୟଜନକ ଭାବରେ ଏକ ସୁଡ଼ଙ୍ଗ ଭିତରୁ ଗାୟବ ହୋଇଥିଲା, ସେଭଳି ଘଟଣା ବିଶ୍ୱରେ ଆଉ କେଉଁଠାରେ ଘଟିନାହିଁ। ସେହି ଘଟଣାକୁ 109 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି ଟ୍ରେନ୍ ଏବଂ ଏହାର ଯାତ୍ରୀ ଗଲେ କୁଆଡ଼େ। 1911 ମସିହାରେ ଘଟିଥିଲା ଏହି ରହସ୍ୟମୟ ଘଟଣା। ଇଟାଲୀର ଜେନେଟି ନାମକ ଏକ କମ୍ପାନୀର ଟ୍ରେନ୍ ତାହାର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଏକ ସୁଡ଼ଙ୍ଗ ମଧ୍ୟରେ ରହସ୍ୟଜନକ ଭାବରେ ଗାୟବ ହୋଇଯାଇଥିଲା। ଟ୍ରେନ୍ ଗାୟବ ହେବା ବେଳେ ସେଥିରେ ସର୍ବମୋଟ 106 ଜଣ ଯାତ୍ରୀ ରହିଥିଲେ। କୁହାଯାଏ, ଏହି ଟ୍ରେନ୍ କୌଣସି ଏକ ପରଲୌକିକ ଶକ୍ତି ସାହାଯ୍ୟରେ ଟାଇମ୍ ଟ୍ରାଭେଲ କରିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ଏହିପରି ଟ୍ରେନ୍ ଗାୟବ ହେବା ପଛର ରହସ୍ୟ। 1911 ମସିହା ଜୁନ୍ ମାସ, ଇଟାଲୀ ରେଳ କମ୍ପାନୀ ଜେନେଟି ତାହାର ନୂଆ ମଡେଲର ଟ୍ରେନ୍ରେ ଯାତ୍ରୀଙ୍କୁ ମାଗଣା ବୁଲାଇବାର ଅଫର ଦେଇଥିଲା। ଟ୍ରେନ୍ରେ 100 ଜଣ ଯାତ୍ରୀଙ୍କ ସହ 6 ଜଣ କର୍ମଚାରୀ ପ୍ରଥମ ଯାତ୍ରାରେ ବାହାରିଥିଲେ। ଟ୍ରେନ୍ ଭିତରେ ଖାଦ୍ୟ ପଦାର୍ଥର ଭଲ ବ୍ୟବସ୍ଥା ମଧ୍ୟ ରହିଥିଲା। ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅପେକ୍ଷା କରିଥିଲେ, କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଏକ ସୁଡ଼ଙ୍ଗ ଭିତରେ ଟ୍ରେନ୍ ଅଚାନକ ଗାୟବ ହୋଇଯାଇଥିଲା। ଟ୍ରେନ୍କୁ ଖୋଜାଯାଇଥିଲା, କିନ୍ତୁ ଟ୍ରେନ୍ଟି ମିଳିନଥିଲା। ଟ୍ରେନ୍ ଏବଂ ଯାତ୍ରୀମାନେ ଗଲେ କୁଆଡ଼େ, ତାହାର ଆଜି ପର୍ଯ୍ୟନ୍ତ କୌଣସି ପତା ମିଳିପାରି ନାହିଁ। ଏହି ଘଟଣାର ବହୁତ ଦିନ ପରେ ଟ୍ରେନ୍ ତ ମିଳିନଥିଲା, କିନ୍ତୁ ମିଳିଥିଲେ ମାତ୍ର 2 ଜଣ ଯାତ୍ରୀ। ସେହି ଦୁଇ ଯାତ୍ରୀ ମଧ୍ୟ ମାନସିକ ଭାବରେ ବିକ୍ଷିପ୍ତ ଥିଲେ। ସେମାନେ କେମିତି ଟ୍ରେନ୍ରୁ ବାହାରିଲେ, ଟ୍ରେନ୍ରେ କ'ଣ ହୋଇଥିଲା, କିଛି ମଧ୍ୟ କହିପାରୁନଥିଲେ। ଅନେକ ବର୍ଷ ଚିକିତ୍ସିତ ହେବା ପରେ ଉଭୟ ଠିକ୍ ହୋଇଥିଲେ, ଆଉ କେବଳ ଏତିକି ମନେ ପକାଇ ପାରିଥିଲେ କି ସୁଡ଼ଙ୍ଗ ଭିତରେ ଟ୍ରେନ୍ ରହିଥିବା ବେଳେ ଧଳା ରଙ୍ଗର ଧୂଆଁ ବଗି ଭିତରେ ଭର୍ତ୍ତି ହୋଇଯାଇଥିଲା। ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। କୌଣସି ମତେ ଏହି ଦୁଇ ଜଣ ଟ୍ରେନ୍ ଭିତରୁ ବାହାରକୁ ଆସିଥିଲେ, କିନ୍ତୁ ସେମାନେ କେମିତି ବାହାରକୁ ଆସିଲେ ସେ ବାବଦରେ ଉଭୟଙ୍କର କିଛି ମଧ୍ୟ ମନେ ନଥିଲା। ଏହି ଘଟଣା ପରେ ଉକ୍ତ ସୁଡ଼ଙ୍ଗକୁ ବନ୍ଦ କରିଦିଆଯାଇଥିଲା। ଅନେକ ଦାବି କରିଥିଲେ ଟ୍ରେନ୍ ଟାଇମ୍ ଟ୍ରାଭେଲରେ ଚାଲିଯାଇଛି। 1911 ମସିହାରୁ ଏହି ଟ୍ରେନ୍ 1840 ମସିହାର ବ୍ରାଜିଲକୁ ପଛୁଆ ଫେରିଥିବା ମଧ୍ୟ କିଛି କହିଛନ୍ତି, କିନ୍ତୁ ସତ କ'ଣ ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଟ୍ରେନ୍ ଗାୟବ ହେବାର ଅନେକ ବର୍ଷ ପର୍ଯ୍ୟନ୍ତ ୟୁରୋପର ବିଭିନ୍ନ ଦେଶରେ ଏହି ରହସ୍ୟମୟୀ ଟ୍ରେନ୍ଟି ଦେଖାଯାଇଥିବା ଦାବି କରାଯାଇଥିଲା। ଏପରିକି ଅନେକ ଦଶକ ପରେ ବ୍ରାଜିଲର ଜଣେ ଡାକ୍ତର ଦାବି କରିଥିଲେ, ସେ ଯେଉଁ ଡାକ୍ତରଖାନାରେ କାମ କରୁଥିଲେ ସେଠାରେ 104 ଜଣ ଇଟାଲୀ ନାଗରିକ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା ଏବଂ ସମସ୍ତେ କୌଣସି ଏକ ଟ୍ରେନ୍ ବାବଦରେ ବାରମ୍ବାର କହୁଥିଲେ। ତେବେ ଏହି ସମସ୍ତ କଥା କେତେ ଦୂର ସତ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଶା କରୁଛି ଆଜିର ଏହି ରହସ୍ୟମୟ ଟ୍ରେନ୍ କାହାଣୀ ଆପଣଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଯଦି ଆପଣଙ୍କ ପାଖରେ ଏମିତି କିଛି କାହାଣୀ ରହିଛି, ଆମ ସହିତ ସେୟାର କରନ୍ତୁ। ଖୁବ୍ ଶୀଘ୍ର ଆଉ ଏକ ରୋମାଞ୍ଚକର କାହାଣୀ ସହ ଫେରିବି। ରହୁଛି, ନମସ୍କାର।